ଦେଖ, କ୍ୱେଶ୍ଚନ୍ ନମ୍ବର 2ଟା ଯେଉଁ ଅଛି, ଭୂମି ଦେଇଛି, ଉଚ୍ଚତା ଦେଇଛି, କ୍ଷେତ୍ରଫଳ କେମିତି ବାହାର କରିବା ଜାଣିଛେ ସୂତ୍ର, ଭୂମି ଗୁଣନ ଉଚ୍ଚତା ପକାଇଲେ କ୍ଷେତ୍ରଫଳ ପାଇଗଲେ, ବୁଝିପାରୁଛ? ତାକୁ ଗୁଣିକି ବାହାର କରିବ, ସୂତ୍ର ମୂଲ୍ୟ ଯେତିକି ବାହାରୁଛି। 3 ନମ୍ବର ସେମିତି ଦେଖିବା, ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦେଇଛି 4 ଡେସିମିଟର 6 ସେଣ୍ଟିମିଟର, ଅର୍ଥାତ୍ 4 ଡେସିମିଟର ଯେ 4 ଦଶା 40 କଲେ ଆମକୁ, କାହିଁକିନା 1 ଡେସିମିଟର ଯେ 10 ସେଣ୍ଟିମିଟର ସେ ତାକୁ ଟୋଟାଲ୍ କେତେ 46 ସେଣ୍ଟିମିଟର। କର୍ଣ୍ଣ ପାଇଲ 42 ସେଣ୍ଟିମିଟର। ତାହେଲେ କର୍ଣ୍ଣ ଗୁଣନ କର୍ଣ୍ଣବତୀ ଲମ୍ବ ସୂତ୍ର ଅଛି, ଜାଣିପାରୁଛ? ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି ନା ସାମାନ୍ତରିକ ଚିତ୍ରର ଦେଇଛି ଏସ୍ ଆଉ ବି ଡି କର୍ଣ୍ଣ ଦୁଇଟା ଦେଇଛି, ଆଉ ଗୋଟେ ସରି କର୍ଣ୍ଣ 50 ଆଉ 58 ଦେଇଛି, ଗୋଟେ ବାହୁ ଦେଲା 56 36। ତ ଆମେ କ'ଣ କରୁଛେ ନା ଓ ସି ବାହାର କରୁଛେ, ଅର୍ଦ୍ଧକର୍ଣ୍ଣ ଗୋଟେ 25 ବାହାର କଲେ 50ର ଅଧା, ଓ ବି ବାହାର କଲେ 58 ଅଧା 29, ଦେଖିପାରୁଛ? ତାହେଲେ ବି ଓ ସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଲେ ଏସ୍ ହୋଲ୍ ଏଇ ସୂତ୍ର ପକାଉଛେ, ଦେଖିପାରୁଛ? ହେରେନ୍ସ ଫର୍ମୁଲା ପକାଇଲେ ଏସ୍ ଆର୍ 45 ଲେଖିଲେ, ଦେଖିପାରୁଛ? ଏସ୍ ପାଇଛେ 45 ହେଲା, ଏସ୍ 45 ଲେଖିଲ। ତାପରେ କ'ଣ ଦିଆଯାଇଛି ଦେଖ, 45 ମାଇନସ୍ 25 ହୋଲ୍ ଇଣ୍ଟୁ 45 ମାଇନସ୍ 29, 45 ମାଇନସ୍ 36, ମାନେ କ'ଣ S whole into S minus A whole into S minus B whole into S minus C। ୟାକୁ ଫେଡ଼ିଲା ପରେ ପାଇଲା 45, ଗୋଟେ ପ୍ରଥମଟା 45 ଅଛି, ତାକୁ ଫେଡ଼ିଲେ କେତେ 20, 16, ତାପରେ 9, ଦେଖିପାରୁଛ? ୟାକୁ ଭାଙ୍ଗିଲା ପରେ ଦେଖ, ଯେଉଁ 45 ଭାଙ୍ଗିଲେ କ'ଣ ବାହାରୁଛି, 20 ଭାଙ୍ଗିଲେ କ'ଣ ବାହାରୁଛି, 16କୁ ଭାଙ୍ଗିଲେ 4ଟା 3 ବାହାରିଲା, 4ଟା 2 ବାହାରିଲା, 9କୁ ଭାଙ୍ଗିଲେ 2ଟା 3 ବାହାରିଲା। ୟାକୁ ସମାଧାନ କଲେ, ଅର୍ଥାତ୍ ସେ ଯେଉଁ ଦୁଇଟା ଗୋଟା ଗୋଟା ନେବା, ଅଧା ଅଧା ନେବା। ଦେଖ, 4ଟା 1 2 3 4ଟା 3 ଅଛି, 2ଟା 2 3 ନେଲେ, 2ଟା 5 ଅଛି, ଗୋଟେ 5 ନେଲେ, 6ଟା 2 ଅଛି ବୋଲେ ଆମେ କ'ଣ 3ଟା 2 ନେଲେ, ବୁଝିପାରୁଛ? ସେ ଅନୁସାରେ କ'ଣ ପାଇଲେ ନା କ୍ଷେତ୍ରଫଳ ପାଇଗଲେ 360 ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ। ତାହେଲେ ଯଦି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା, ସେଟା କ'ଣ ହେଇଯିବ? ସାମାନ୍ତରିକ ଚିତ୍ରରେ 4ଟା କ୍ଷେତ୍ରଫଳ ହେଉଛି ଅଙ୍କନ କରିଛେ, ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେ 4 ଗୁଣନ କ'ଣ ହେଇଯିବ, 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ 4 ଗୁଣନ 360 ଗୁଣିଲା ପରେ ଯାହା ପାଇବ ସେଇଟା ହିଁ ଲେଖିବ,